ବିଧାନସଭା ଅଚଳାବସ୍ଥା ଉପରେ ବିସ୍ଫୋରକ ତଥ୍ୟ ରଖିଲେ ଜୟନାରାୟଣ। କହିଲେ, ପାଣ୍ଡିଆନ କହିବାରୁ ଏମିତି କଲୁ ବୋଲି କହିଛନ୍ତି କିଛି ବିଜେଡି ନେତା। ଗୃହକୁ ପାଣ୍ଡିଆନ ଚଳାଇବେ କି ବୋଲି ପ୍ରଶ୍ନ। ପ୍ରମିଳାଙ୍କର ଜବାବ, ଗୃହରେ ମନଗଢ଼ା କାହାଣୀ କହୁଛନ୍ତି, ବିବୃତ୍ତିକୁ ବାଦ ଦିଆଯାଉ। ରତ୍ନଭଣ୍ଡାରରେ କେତେ ଅଳଙ୍କାର ମଣତି ଗଣତି ପରେ ସାର୍ବଜନୀନ କରିବେ ସରକାର। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ 21,486 ଅଙ୍ଗନବାଡି କେନ୍ଦ୍ରର ନାହିଁ ନିଜସ୍ୱ ଗୃହ। 31,000 ସେଣ୍ଟରରେ ବିଜୁଳି ନଥିବା ଉପମୁଖ୍ୟମନ୍ତ୍ରୀଙ୍କର ଉତ୍ତର। ତୁରନ୍ତର ଘରୱାପସି ନିଲମ୍ବନ ଉଠିବା ପରେ ନଡ଼ିଆ ବାଡ଼େଇ କଂଗ୍ରେସ ଭବନ ଆସିଲେ, ଆଉ କିଏ ଫେରିବେ ତାକୁ ଅପେକ୍ଷା। ପ୍ରଫୁଲ୍ଲ ମାଝୀ କହିଲେ, କଂଗ୍ରେସକୁ ଏକଜୁଟ ପାଇଁ ଭକ୍ତ ଦାସ ଉପଯୁକ୍ତ ନେତା। ଭୂପିନ୍ଦରଙ୍କ ମତ, ଠିକ୍ ସମୟକୁ ଅପେକ୍ଷା କର। ପୁଣି ବଢ଼ିଲା ରାସନ କାର୍ଡ eKYC ଅପଡେଟ୍ର ଅବଧି। 30 ମାର୍ଚ୍ଚ ଯାଏଁ ବୃଦ୍ଧି ନେଇ ଯୋଗାଣ ମନ୍ତ୍ରୀଙ୍କର ସୂଚନା। ନେଟୱାର୍କ ସମସ୍ୟା ପାଇଁ କିଛି ସ୍ଥାନରେ eKYC ହେଉନଥିବାରୁ 341 ପଏଣ୍ଟରେ ଲାଗିବ ନେଟୱାର୍କ ଡିଭାଇସ୍। 90% ଅପଡେଟ୍ କଲେଣି, ଆହୁରି 33 ଲକ୍ଷ ବାକି। ହରାଇଦେଲା ଏଆଇ କ୍ୟାମେରା। ଶିମିଳିପାଳ ଅଭୟାରଣ୍ୟରୁ ଧରାପଡ଼ିଲେ ଛଅ ଶିକାରୀ। ଫଟୋ ଆଧାରରେ ବିଭିନ୍ନ ଗାଁରେ ଚଢ଼ାଉ କରି ଗିରଫ କଲା ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ବନ୍ଧୁକ ଜବତ, ଅଧିକ ଖୋଳତାଡ଼ ଜାରି। କେଜରିୱାଲଙ୍କର ଶୀଷ ମହଲ ହେବ ତଦନ୍ତ। ସରକାରୀ ବାସଭବନ ସିକ୍ସ ଫାଷ୍ଟ ବଙ୍ଗଲୋ ନବୀକରଣ ମାମଲାର ତଦନ୍ତ ନିର୍ଦ୍ଦେଶ ଦେଲେ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ। 8 ଏକର ଜାଗାରେ ବିଳାସମୟ ବଙ୍ଗଲୋ ପାଇଁ ନିର୍ମାଣ ନିୟମ ଉଲ୍ଲଂଘନ ଅଭିଯୋଗର ତଦନ୍ତ କରିବ ସିପିଡବ୍ଲ୍ୟୁଡି। ବ୍ୟାଙ୍କ ଲୋନ୍ ଏବଂ ଗୋଲ୍ଡ ଲୋନ୍ ଅଫର ଭଳି ଗୁପଚୁପ୍ ବ୍ୟବସାୟରେ ବମ୍ପର ଅଫର। 99,000 ଟଙ୍କା ଦିଅନ୍ତୁ, ଜୀବନ ସାରା ପେଟ ଭରି ଖାଆନ୍ତୁ ଗୁପଚୁପ୍। ମହାରାଷ୍ଟ୍ରର ନାଗପୁରରେ ବିଜୟ ଗୁପ୍ତାଙ୍କର ବିଜନେସ୍ ପ୍ଲାନ୍ ସୋସିଆଲ ମିଡିଆରେ ଭାଇରାଲ ପରେ ତାଙ୍କ ଦୋକାନରେ ବଢୁଛି ଗ୍ରାହକଙ୍କ ସଂଖ୍ୟା।